ଆସିଲା ବର୍ତ୍ତମାନର ସବୁଠାରୁ ଚାଞ୍ଚଲ୍ୟକର ରିପୋର୍ଟ। ଭାରତୀୟ ବୁଡ଼ା ଜାହାଜକୁ ରୋକିବା ନେଇ ଦାବି କଲା ପାକିସ୍ତାନ ନୌସେନା, ଜାରି କଲା ଏକ ଭିଡିଓ। ତେବେ ଏହାକୁ ନେଇ କ'ଣ ରହିଛି ସତ୍ୟତା ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାକିସ୍ତାନୀ ନୌସେନା ଭାରତ ଉପରେ ଲଗାଇଛି ଏକ ଗମ୍ଭୀର ଆରୋପ। ପାକିସ୍ତାନ ନୌସେନା ଏକ ଭିଡିଓ ଜାରି କରି କହିଛି, ଭାରତର ଏକ ବୁଡ଼ାଜାହାଜ ପାକିସ୍ତାନର ଜଳକ୍ଷେତ୍ରରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲା, ଯାହାକୁ ପାକିସ୍ତାନ ଚିହ୍ନଟ କରିବା ସହିତ ତାର ରାସ୍ତାକୁ ରୋକିଛି। ତେବେ ଇଣ୍ଟର ସର୍ଭିସ ପବ୍ଲିକ ରିଲେସନ୍ସର କହିବା ମୁତାବକ, ପାକିସ୍ତାନୀ ନୌସେନା ଭାରତୀୟ ନୌସେନାର ଏକ ବୁଡ଼ା ଜାହାଜକୁ ପାକିସ୍ତାନୀ ଜଳକ୍ଷେତ୍ରରେ ପ୍ରବେଶ କରୁଥିବାର ଦେଖିବାକୁ ପାଇଥିଲା। ଏହି ସମୟରେ ପାକିସ୍ତାନୀ ନୌସେନା ଏହି ବୁଡ଼ା ଜାହାଜର ରାସ୍ତାକୁ ରୋକିବା ସହିତ ଏହାକୁ ବାଧା ଦେବାରେ ସକ୍ଷମ ହୋଇଛି। ତେବେ ଏହି ଘଟଣା ଅକ୍ଟୋବର 16 ତାରିଖର ବୋଲି କୁହାଯାଇଛି। ପାକିସ୍ତାନ ନୌସେନା ପକ୍ଷରୁ କୁହାଯାଇଛି ଯେ ପ୍ରଥମେ ସେମାନେ ଏହି ବୁଡ଼ା ଜାହାଜକୁ ଟ୍ରାକ୍ କରିଥିଲେ, ଏହାପରେ ତାକୁ ପାକିସ୍ତାନୀ ଜଳକ୍ଷେତ୍ରରେ ପ୍ରବେଶ କରିବାକୁ ରୋକିଥିଲେ। ହେଲେ ଏହା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ ଭାରତୀୟ ନୌସେନା ଦୁଇ ଦୁଇ ଥର ଏଭଳି ଚେଷ୍ଟା କରିସାରିଛି ବୋଲି ପାକିସ୍ତାନ ନୌସେନା ପକ୍ଷରୁ କୁହାଯାଇଛି। ତେବେ ପାକିସ୍ତାନୀ ଖବରକାଗଜ ଡନ୍ ମୁତାବକ, 2019 ମସିହା ମାର୍ଚ୍ଚ ମାସରେ ପାକିସ୍ତାନୀ ନୌସେନା ଭାରତର ଏକ ବୁଡ଼ାଜାହାଜକୁ ପାକିସ୍ତାନୀ ଜଳକ୍ଷେତ୍ରରେ ପାଇଥିଲା। ହେଲେ ପାକିସ୍ତାନୀ ନୌସେନାକୁ ଏହାକୁ ନଷ୍ଟ ନକରି ଶାନ୍ତି ପଥ ଆପଣାଇଥିଲା। ତେବେ ସେହି ସମୟରେ ନୌସେନା ପ୍ରବକ୍ତା କହିଥିଲେ ଯେ ପାକିସ୍ତାନୀ ଜଳକ୍ଷେତ୍ରରେ ପ୍ରବେଶ କରିବା ସମୟରେ ସେମାନେ ଗୋଟିଏ ଭାରତୀୟ ବୁଡ଼ାଜାହାଜକୁ ପାଇଛନ୍ତି। ଏଥିପାଇଁ ପାକିସ୍ତାନ ନିଜର ଉନ୍ନତ ଜ୍ଞାନକୌଶଳର ବ୍ୟବହାର କରିଥିଲା। ତେବେ ଏହା ପୂର୍ବରୁ 2016ରେ ମଧ୍ୟ ପାକିସ୍ତାନ ଏଭଳି କାମ କରି ଦେଖାଇଥିଲା ବୋଲି ପାକିସ୍ତାନୀ ଖବରକାଗଜ ରିପୋର୍ଟ ପ୍ରକାଶ ପାଇଛି। ସଂଯୁକ୍ତ ରାଷ୍ଟ୍ର କନଭେନସନର ସମୁଦ୍ର ନିୟମ ମୁତାବକ କୌଣସି ଦେଶ ଅନ୍ୟ ଦେଶର ବିନା ଅନୁମତିରେ ଅନ୍ୟ ଦେଶର ଜଳକ୍ଷେତ୍ରରେ ପ୍ରବେଶ କରିପାରିବ ନାହିଁ। ତେବେ ଏହି ଘଟଣାରେ ଏଯାବତ୍ ଭାରତୀୟ ନୌସେନା କୌଣସି ବିଧିବଦ୍ଧ ଘୋଷଣା କରିନାହାନ୍ତି। ତେବେ ଭାରତୀୟ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ପାକିସ୍ତାନର ଏହି ଦାବିକୁ ଭାରତ ଖାରଜ କରିଛି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଭାରତୀୟ ବୁଡ଼ାଜାହାଜକୁ ରୋକିବା ନେଇ ଦାବି କଲା ପାକିସ୍ତାନ ନୌସେନା। ତେବେ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।